MB Creation presents ଅନୁ ଭାଇ ର ଗପ ମୁଣି।
ଜୟ ଜଗନ୍ନାଥ। ଅନୁ ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ସୁନ୍ଦର ଗପ। ଗପର ନାଁ ହେଲା କୁଡ଼ିଆ ଘରୁ ରାଜ ନଅର। ଅନେକ ବର୍ଷ ତଳର କଥା। ପାଟଳିପୁତ୍ର ସହରରେ ଗୋଟେ କୁଡ଼ିଆ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ପିଲା ଛୁଆ କିଛି ନଥିଲେ, ତ ଦୁଃଖ କଷ୍ଟ କରି ଚଳନ୍ତି। ହେଲେ ଦିନେ ତାଙ୍କ ଇଏ ଯେଉଁ ପୁରୁଷ ଲୋକଟି, ତା ନାଁ ହେଲା କାଳନେମି, ସିଏ ତାଙ୍କ ସ୍ତ୍ରୀଙ୍କୁ କହିଲେ, ହାତରେ ଧନ ନାହିଁ କି ପାଖରେ ଗୋଟେ ପିଲା ବି ନାହିଁ ଯେଉଁଟାକି ଆମର ମନ ଖୁସି କରନ୍ତା। ତେଣୁ କ'ଣ କରିବା, କେତେଦିନ ଦୁଃଖ କଷ୍ଟ ଚଳିବା? ତ ସେଠୁ ସ୍ତ୍ରୀ କହିଲେ, ଲକ୍ଷ୍ମୀ ପୂଜା ଆରମ୍ଭ କରିବା ବୋଲି ଭାବିଛି। ଲକ୍ଷ୍ମୀ ପ୍ରସନ୍ନ ହେଲେ ଆମର ସବୁ ଦୁଃଖ ଦୂରେଇ ଯିବ। ଏଇ ଭିତରେ ସେମାନେ ଯୋଗାଡ଼ ଆରମ୍ଭ କଲେ ଲକ୍ଷ୍ମୀ ପୂଜା କରିବା ପାଇଁ ଏବଂ ସବୁ ଯୋଗାଡ଼, ପୂଜା ପାଇଁ ପୂଜା ସାମଗ୍ରୀ ସବୁ ଯୋଗାଡ଼ ହେଲା। ଲକ୍ଷ୍ମୀ ପୂଜା କଲେ। ଠିକ୍ ତାର କିଛି ଦିନ ପରେ ତାଙ୍କର ପୁତ୍ର ସନ୍ତାନଟିଏ ହେଲା ଏବଂ ସେଇ ପୁତ୍ର ସନ୍ତାନର ନାଁ ସେ ଲକ୍ଷ୍ମୀଙ୍କ ନାଁ ଅନୁସାରେ ଦେବା ପାଇଁ ତାକୁ ଭାବିଲେ। ସ୍ତ୍ରୀ ଅର୍ଥ ଲକ୍ଷ୍ମୀ, ଦତ୍ତ ଅର୍ଥ ଦେଲେ ଏବଂ ଶ୍ରୀ ଦତ୍ତ ବୋଲି ନାଁ ଦେଲେ। ଏ ଭିତରେ କ'ଣ ହେଇଛି, ଧୀରେ ଧୀରେ ତାଙ୍କର ରୋଜଗାର ପନ୍ଥା ମଧ୍ୟ ବଢ଼ିଲା ବହୁତ, ମାନେ ତାଙ୍କର ରୋଜଗାର ବଢ଼ିଲା ଏବଂ ସିଏ ଧୀରେ ଧୀରେ ବଡ଼ ହେଉଥାଏ ଏବଂ ସେ ଧୀରେ ଧୀରେ ଶାସ୍ତ୍ର, ସଙ୍ଗୀତ, ଧନୁର୍ବିଦ୍ୟା ଆଦି ଶିକ୍ଷା ଲାଭ କଲା। ସମସ୍ତଙ୍କ ମୁହଁରେ ତାର ପ୍ରଶଂସା ଶୁଣାଗଲା। ପାଟଳିପୁତ୍ର ରାଜା ଦିନେ କାଳନେମିକୁ ଡକାଇ କହିଲେ, ମୁଁ ଶୁଣିଛି ତୁମ ପୁଅ କୁଆଡ଼େ ବିଦ୍ୟା ବୁଦ୍ଧି ସ୍ୱଭାବରେ ଖୁବ୍ ଭଲ। ତେଣୁ ତାକୁ ଏଠାରେ ମୁଁ ଭାବୁଛି ମୋ ରାଜନଅରରେ ରଖିବି। ମୋ ପୁଅଟା ଭାରି ଦୁଷ୍ଟ ହେଇଯାଉଛି। ଭାବୁଛି ୟାକୁ ନେଇ ଗଲେ ସେ ତାଠୁ ଶିଖିବ ଏବଂ ମୋ ପୁଅ ଭଲ ବାଟକୁ ପଳାଇ ଆସିବ। ତ ରାଜାଙ୍କ କଥା ଶୁଣିକି କାଳନେମି କହିଲା, ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ନିଅନ୍ତୁ। ତେଣୁ ତା ପରଦିନ ସେ କ'ଣ କଲେ, ଶ୍ରୀଦତ୍ତ ରାଜାଙ୍କ ପାଖକୁ ଚାଲିଲେ। ତ ସେଠି ପହଞ୍ଚିଲା ପରେ ରାଜା ତାକୁ ଦେଖି କହିଲେ, ତାଙ୍କ ପୁଅକୁ କହିଲେ, ବିକ୍ରମ, ଦେଖେ, ଏଇ ପିଲାଟିକୁ ତୁ ଅନୁସରଣ କରେ। ଏଠି ବହୁତ ଭଲ ଗୁଣ ଅଛି, ଭଲ ବୁଦ୍ଧିବିଦ୍ୟାରେ ପାରଙ୍ଗମ, ସବୁଥିରେ ସେ ପାରଙ୍ଗମ, ଶାନ୍ତ ସୁତୁରା ପିଲା। ତାଠୁ ତୁ ଭଲ ଗୁଣ ଶିଖ, ୟା କତିରେ ଆଜିଠୁ ସାଙ୍ଗ ହବୁ। ହେଲେ କୁକୁର ଲାଙ୍ଗୁଡ଼ ବେଳୁଛୁ ବଙ୍କା, ସେ କେବେ ସିଧା ହେବନି କି ହେଇନାହିଁ। ତାଙ୍କ ପିଲା ଆଉ ସୁଧୁରିଲାନି। ସିଏ ବରଂ ଆଉ ଦୁଇ ସାଙ୍ଗମାନଙ୍କ ସହିତ ମିଶିକି ୟା ବିରୋଧରେ ଚିନ୍ତା କରିବା ଆରମ୍ଭ କଲା। ତ ଏଇ ଭିତରେ କ'ଣ ହେଇଛି, ଦିନକର ଘଟଣା, ଶ୍ରୀଦତ୍ତ ଦୁଇ ଜଣ ବନ୍ଧୁଙ୍କ ସାଙ୍ଗରେ ଗଙ୍ଗା ନଦୀ କୂଳରେ ବୁଲିବାକୁ ଗଲା। ତ ଦେଖିଲା ହଠାତ୍ କେହି ଜଣେ ସ୍ତ୍ରୀ ଲୋକ ସେ ଗଙ୍ଗା ନଦୀ ଭିତରେ ଚିତ୍କାର କରି ଡାକୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, ବୁଡ଼ିଗଲି, ରକ୍ଷା କର। ଇଏ ଆଉ ସମ୍ଭାଳି ପାରିଲେନି। ତ ଭାରି ଦୟାବନ୍ତ ପିଲା, ଇଏ ଆଉ ସମ୍ଭାଳି ପାରିଲେନି, ସାଙ୍ଗେ ସାଙ୍ଗେ ନଦୀକୁ ଡେଇଁ ପଡ଼ିଲେ। ନଦୀକୁ ଡେଇଁ ପଡ଼ିବା ଭିତରେ କ'ଣ ହେଇଛି, ସେ ସ୍ତ୍ରୀ ଲୋକ ଆଉ ପାଇଲେନି। ଏ ଭିତରେ ପହଞ୍ଚି ପହଞ୍ଚି ଦେଖିଲେ ବାହାରେ ଦୂରରେ ଗୋଟେ ବଡ଼ ସୁନ୍ଦର ଗୋଟେ ଉଆସ ଦେଖାଗଲାଣି। ଆରେ ଆଶ୍ଚର୍ଯ୍ୟ! ତଥାପି ଇଏ ସାହସ କରି ସେଠିକୁ ଗଲା। ଦେଖିଲେ ସେ ଉଆସ ଭିତରେ ସେ ସ୍ତ୍ରୀ ଲୋକଟି ବୁଲୁଛି। ପଚାରିଲା, ଆପଣ କାହିଁକି ଏମିତି ଅଭିନୟ କରି ମୋତେ ଡାକିଲେ, କାରଣ କ'ଣ? ନା, କାରଣ ହେଲା ଆମେ ହେଉଛୁ ଯେଉଁ ପାତାଳକୁ ବଳିଙ୍କୁ ପାଦରେ ଚାପିଥିଲେ ଭଗବାନ, ଏ ବଳିଙ୍କ ନାତୁଣୀ ହେଉଛି ମୁଁ। ଆମେ ଅଭିଶାପ ପ୍ରାପ୍ତ ହେଇକି ଏ ଭିତରେ ଅଛୁ। ତ ଆମ ଉଆସକୁ ଗୋଟେ ସିଂହ ଜଗିଛି, ସେ ସିଂହ ମଧ୍ୟ ଅଭିଶାପ ପାଇଛି। ତେଣୁ ଗୋଟେ ମଣିଷ ଜଣେ ଆସିଲେ, ତାକୁ ମାରିଲେ ସେ ମୁକ୍ତି ଲାଭ ପାଇବ। ସେଥିପାଇଁ ଆମେ ଆପଣଙ୍କୁ ଏଠି ଡାକିଲୁ। ତ ଇଏ କହିଲେ, ଠିକ୍ ଅଛି, ମୁଁ ତାହେଲେ ଚେଷ୍ଟା କରିବି କି? ପଚାରିଲେ। ହଁ, ଆପଣ ତ ସେଥିପାଇଁ ଡାକିଛୁ ଆମେ। ତାପରେ ଇଏ କ'ଣ କଲା, ସେ ସିଂହ ଆଡ଼ୁ ମାଡ଼ିଗଲା। ସିଂହ ଆକ୍ରମଣ କରିବାକୁ ଚେଷ୍ଟା କଲା, ଇଏ କିନ୍ତୁ ତାକୁ ମାରିକି ରକ୍ତାକ୍ତ କରିଦେଲା। ସାଙ୍ଗେ ସାଙ୍ଗେ ସେ ସିଂହ ମଣିଷ ରୂପ ଧାରଣ କରିଦେଲା। ଧାରଣ କରି କହିଲା, ପ୍ରଭୁ, ମୋତେ ଆପଣ ମୁକ୍ତି ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କୁ ଗୋଟେ ଏଇ ଖଣ୍ଡାଟି ଦେଉଛି, ଯେଉଁଟାକି ଆପଣ ପାଖରେ ରଖିବେ। ଯେତେବେଳେ ଏଇ ଖଣ୍ଡାଟା ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ଆପଣଙ୍କୁ କେହି ହରେଇ ପାରିବେ ନାହିଁ। ସେ ଖୁସି ହେଇ ରଖିଲା। ତାପରେ ସେ ସ୍ତ୍ରୀ ଲୋକଟି ତାକୁ ଗୋଟେ ମୁଦି ପିନ୍ଧିଦେଲା। ସେ କହିଲେ, ଆଉ ଏ ମୁଦିଟି ରଖ, ଯେତେବେଳେ କୌଣସି ବିଷାକ୍ତ ଜନ୍ତୁ କିମ୍ବା ବିଷ ଆକ୍ରମଣ କରିବ, ତାହେଲେ ଏ ମୁଦିଟି ଆପଣ କୌଣସି ପିନ୍ଧିଲେ କୌଣସି କ୍ଷତି ସେ କରିପାରିବ ନାହିଁ। ସେ ବିଷର ଜଳା କଟିଯିବ, ବିଷ କୌଣସି ଆପଣଙ୍କୁ କ୍ଷତି ପହଞ୍ଚେଇବ ନାହିଁ। ବାସ୍, ଏଇ ଭିତରେ ତାପରେ ତାକୁ କହିଲେ, ତମେ ଏଇ କୂଅଟେ ଅଛି, ଏଇ କୂଅ ଦେଇକି ତମେ ବାହାରକୁ ବାହାରି ଯାଅ। ଯେଉଁଠି ବାହାରିଥିଲ, ସେ ଯେଉଁଠି ଆସିଥିଲ, ସେଇଠି ପୁଣି ପଳେଇଯିବ। ଆସିଲା, ଦେଖିଲା କେହି ସାଙ୍ଗମାନେ ଠିଆ ହେଇଥିଲେ ନାହାନ୍ତି, ଗୋଟେ ସାଙ୍ଗ ଠିଆ ହେଇଛି। କହିଲା, ଆରେ, ଆଉ ସବୁ ଗଲେ କୁଆଡ଼େ? ନା, ଆରେ, ସେଇ ଯେଉଁ ରାଜାର ପୁଅ ବିକ୍ରମ ତୋ ପରିବାରକୁ ସମସ୍ତଙ୍କୁ ମାରି ଦେଇଛି, ଆଉ ତୋତେ ମାରିବା ପାଇଁ ସେ ଖୋଜୁଛି। ତେଣୁ ଅନ୍ୟମାନେ ଦୌଡ଼ିକି ଡରିକି ପଳେଇଲେ। ଆଚ୍ଛା, ଇଏ ରାଗିଗଲା, କହିଲା, ଠିକ୍ ଅଛି, ମୁଁ ତାର ମୁଣ୍ଡ କାଟିବି। ମୁଁ ତ ଭଲ ତରବାରୀ ପାଇଛି, ମୁଁ ମୁଣ୍ଡ କାଟିବି। ତା ସାଙ୍ଗ କହିଲା, ଆରେ, ରାଗରେ କୌଣସି ଜିନିଷ ଚିନ୍ତା କରାଯାଏ ନାହିଁ। ମୁଣ୍ଡ ସ୍ଥିର କରିକି ଚିନ୍ତା କରିବା କ'ଣ କଲେ ହେବ, ଆଉ ସେଇ ଅନୁସାରେ ଆମେ ତାକୁ ଆକ୍ରମଣ କରିବା। ଏ ଭିତରେ ଯାଉ ଯାଉ ଶୁଣିଲେ ଯେ ଅଯୋଧ୍ୟାର ଜଣେ ରାଜା ତାଙ୍କର ଝିଅକୁ ସାପ ଆକ୍ରମଣ କରିଛି, ଯାହାଫଳରେ ସିଏ ବେହୋସ ହେଇକି ଅଛି, ତାର ସମସ୍ତେ ଚିତ୍କାର କରି କାନ୍ଦୁଛନ୍ତି। ଇଏ ତାର ପହଞ୍ଚିଗଲେ। କହିଲେ, ଠିକ୍ ଅଛି, ତୁମେ ଛାଡ଼, ସେ ତାକୁ ମା ମୋତେ ନେଇକି ଯାଅ। ସେ ଯେଉଁ ହାତରେ ଦେଇଥିଲା, ସେଇ ଯେଉଁ ରାକ୍ଷାସୁଣୀ ସେ ଯେଉଁ ମୁଦିରେ ଦେଇଥିଲା, ସେ ତାକୁ ତା ହାତରେ ପିନ୍ଧେଇ ଦେଲେ। ତ ତାର ବିଷ ସବୁ କଟିଗଲା। ସେ ସାଙ୍ଗେ ସାଙ୍ଗେ ଉଠିକି ବସିଲା। ରାଜା ତାକୁ କୁଣ୍ଢେଇ ପକେଇଲେ, କହିଲେ, ବାବୁରେ, ତୁମେ ଯେଉଁ କାମ କଲ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମକୁ ଏଇ 1000 ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଉଛି। ସେ କହିଲେ, ନାଇଁ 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 ମହାରାଜ, ଏହା ମୋ ଦରକାର ନାହିଁ। ମୁଁ ଯେଉଁଟା କଲି ଏହା ମୋର କର୍ତ୍ତବ୍ୟ ଥିଲା। ମୋ ଦ୍ୱାରା ଯଦି ଗୋଟେ କାମ ହେଇପାରୁଛି, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କଲି, ସେଥିରେ ମୁଁ ଆପଣଙ୍କୁ ସାହାଯ୍ୟ କାହିଁକି? ଯେତେବେଳେ ଯଦି କିଛି ଅସୁବିଧା ହେବ, ମୁଁ ଆପଣଙ୍କୁ କହିବି। ତ ଏଇ ଭିତରେ ସେ ତାପରେ ପଳେଇ ଆସିଲେ। କିନ୍ତୁ ସେ ରାଜାର ରାଜକୁମାରୀ ସିଏ କହିଲେ ଯେ ଦେଖିଲେ ମୁଦିଟି ଛାଡ଼ି ଦେଇକି ପଳେଇଛନ୍ତି। ସେ ଯେତେବେଳେ ଭଲ ଲାଗିଲେ, ସେ ତାପରେ ଚାଲିଲେ, ତାପରେ ଖୋଜି ଖୋଜି ତା କୁଡ଼ିଆରେ ପହଞ୍ଚିଲେ। କହିଲେ, ଆପଣ ମୁଦିଟିଟା ଛାଡ଼ି ଦେଇଥିଲେ, ନିଅନ୍ତୁ। ସେ କହିଲେ, ହଁ, ଠିକ୍ ଅଛି। ତାହେଲେ ସେ କହିଲେ, ନାଇଁ, ଆପଣ ମୋତେ ବଞ୍ଚେଇଲେ କାହିଁକି? ଆରେ, ଅସୁବିଧା କ'ଣ? ବଞ୍ଚେଇଲେ କାହିଁକି? ମୋର କର୍ତ୍ତବ୍ୟ ଥିଲା ଆପଣ ବଞ୍ଚେଇବା। ନା, ଆପଣ ବଞ୍ଚେଇଲେ କାହିଁକି? ଅସୁବିଧା କ'ଣ ତାହେଲେ? ନା, ମୋ ବାପା ନିକଟସ୍ଥ ଗୋଟେ ରାଜକୁମାର, ଯେ ଦୁର୍ଦ୍ଦାନ୍ତ, ଖଳ, ମଦ୍ୟପ ଆଉ ଚରିତ୍ରହୀନ, ଲମ୍ପଟ, ତା ସହିତ ମୋର ବିବାହ ସ୍ଥିର କରିଛନ୍ତି। ତେଣୁ ଏହାଠୁ ଭଲ ମୁଁ ମୃତ୍ୟୁବରଣ କରିବି। ତେଣୁ ସିଏ କହିଲେ, ଠିକ୍ ଅଛି, ଏହାର ଗୋଟେ ବିଚାର କରିବା, ତା ବ୍ୟବସ୍ଥା କରିବା। ଯେହେତୁ ଆପଣଙ୍କୁ ଥରେ ମୁଁ ବଞ୍ଚେଇଛି, ଆଉ ଥରେ ବି ବଞ୍ଚେଇବାକୁ ଚେଷ୍ଟା କରିବି, ଏଇଟା ଗୋଟେ କଥା। ସେ କହିଲେ, ଠିକ୍ ଅଛି, ତାହେଲେ କ'ଣ କରିବ? ନାଇଁ ନାଇଁ, ମୁଁ ସେଠିକି ଯିବି, ମୋତେ ସେମାନେ ବାହା କରେଇଦେବେ। ଠିକ୍ ଅଛି, ଗୋଟେ କାମ କରିବା। ଏଇ ନିକଟସ୍ଥ ସହରରେ, ରାଜ୍ୟରେ ମୋର କକା ପ୍ରଧାନମନ୍ତ୍ରୀ ଅଛନ୍ତି। ତ ତାଙ୍କ ପାଖକୁ ନେଇ, ତାଙ୍କ ପୁଅ ଝିଅ କେହି ନାହାନ୍ତି, ତାଙ୍କ ପାଖକୁ ନେଲେ ଆପଣ ସୁରକ୍ଷିତ ଭାବରେ ରହିବ। ତ ଗୋଟେ କାମ କରିବା, ସେଠି ମୁଁ ଯିବିନି, ମୁଁ ହେଲେ ଜାଣିଦେବି, ଯେହେତୁ ରାଜାଙ୍କର ସେଇଠୁ ମୁଁ ଆସିଛି, ଏଇଠୁ ପୁଣି ଇଏ କରି ଆସିଛି, ସେ ଭାବିବେ କାଳେ ମୁଁ ନେଇଯିବନି। ତେଣୁ ସେ ଦୁଇଟା ସାଙ୍ଗଙ୍କ ସାଥିରେ ତାଙ୍କୁ ସେଠିକି ପଠେଇଲେ ରାଜକୁମାରୀ। ରାଜକୁମାରୀ ସେଠି ନେଇଗଲା ଭିତରେ ବାଟରେ ତ ସେ ରାଜ୍ୟର କିଛି ସୈନ୍ୟ ତାକୁ ଦେଖିଦେଲେ। ସେ କହିଲେ, ଆରେ, କୁଆଡ଼େ ନେଇକି ଯାଉଛ? ତାକୁ ରଖିଲେ, ଅଟକେଇଲେ ତାକୁ ଇଏ କରି ତାକୁ ସେ ରାଜକୁମାରୀ ନେଇକି ପୁଣି ରାଜାଙ୍କ ପାଖକୁ ଯିବାକୁ ବାହାରିଲେ। ଏଇ ଭିତରେ ସିଏ ଅଲଗା ବାଟ ଦେଇକି ପ୍ରଧାନମନ୍ତ୍ରୀ ପାଖକୁ ଯିବାକୁ ବାହାରୁଥିଲେ, ତା କକା ପାଖକୁ। ତ ସିଏ ସେଇଠି ଦେଖିଲେ ତା ସାଙ୍ଗମାନେ, କ'ଣ ହେଲା, ରାଜକୁମାରୀ କୁଆଡ଼େ ଗଲେ? ନାଇଁ ନାଇଁ, ଏମିତି ଏମିତି ସେ ସୈନ୍ୟମାନେ ନେଇକି ପଳେଇଲେ। ଠିକ୍ ଅଛି, ମୋ ପାଖରେ ତଲୱାର ଅଛି, ସେ ସୈନ୍ୟମାନେ ମୋଠୁ ଦୂରେଇ ଯାଇପାରିବେ ନାହିଁ, ତେଣୁ ମୁଁ ସେମାନଙ୍କୁ ଯାଉଛି ଆକ୍ରମଣ କରି ତାଙ୍କୁ ନେଇକି ଆସିବି। ବାସ୍, ଗଲେ ତାଙ୍କ ପାଖରେ। ସେଠୁ ସୈନ୍ୟମାନଙ୍କଠୁ ଆକ୍ରମଣ କରିକି ତାଙ୍କର ସେଇ ଯେଉଁ ତଲୱାରରେ ସେ ରାଜକୁମାରୀ ନେଇକି ଆସିଲେ। ପୁଣି ଆସିକି ଯାଇକି ପହଞ୍ଚିଲେ ପ୍ରଧାନମନ୍ତ୍ରୀ ତାଙ୍କ କକାଙ୍କ ପାଖରେ। କହିଲେ, ବାବା, ଏମିତି ସବୁ କଥା ସବୁ ଘଟଣା ବଳି ସବୁ କହିଲେ। ସେ କହିଲେ, ଠିକ୍ ଅଛି, ତୁ ଆଜିଠୁ ମୋର ପୁଅ ହେଲୁ। ମୋର ତ ପୁଅ କେହି ନଥିବ, ତୁ ପୁଅ ହେଲୁ, ଆଉ ୟାକୁ ବୋହୂ କରିବା ଦାୟିତ୍ୱ ମୋର। ରାଜକୁମାରୀ ମୁଣ୍ଡ ତଳକୁ ନଇଁକି ଉନ୍ନତି ପ୍ରକାଶ କଲେ। ଆଉ ତାପରେ ସମସ୍ତେ ମିଶିକି ଚାଲିଲେ ରାଜାଙ୍କ ପାଖକୁ। ତ ସବୁ ଜିନିଷ ରାଜାଙ୍କୁ ପ୍ରଧାନମନ୍ତ୍ରୀ ଭଲ ଭାବରେ ସେ ବୁଝେଇଦେଲେ, ଏ ଘଟଣା ଏସବୁ ହେଲା। ତ ତାପରେ ରାଜା କହିଲେ, ଠିକ୍ ଅଛି, ମୁଁ ତମେ ତ ମୋ ଝିଅକୁ ବଞ୍ଚେଇଥିଲ, ମୁଁ ତୁମକୁ ଗୋଟେ ପୁରସ୍କାର ଦେବି ବୋଲି କହିଥିଲି, ଆଉ ଆଜିଠୁ ମୁଁ ତୁମ ଝିଅକୁ, ମୋ ଝିଅକୁ ତୁମକୁ ଦେବି। ତୁମ ଝିଅ, ମୋ ଝିଅ ଆଜିଠୁ ତୁମର ସ୍ତ୍ରୀ ହେବ। ତାପରେ ଧୁମଧାମରେ ବାହାଘର ହେଲା, ବାହାଘର ସମ୍ପନ୍ନ କଥା ହେଲା। ବାସ୍, ତାପରେ ଚିନ୍ତା କଲା ସେ ରାଜାଙ୍କ କଥା, ଯିଏ ତାଙ୍କ ଶତ୍ରୁ, ଆକ୍ରମଣ କରିବା ପାଇଁ। ତ ସେ ଚାଲିଲେ ବାହାରକୁ ଗଲେ ତାଙ୍କୁ ଆକ୍ରମଣ କରିବା ପାଇଁ। ଏବଂ ପରିଶେଷରେ ପାଟଳିପୁତ୍ରର ରାଜକୁମାର ବିକ୍ରମ, ଯିଏକି ତା ବାପା ମାଆଙ୍କୁ ମାରିଥିଲା, ତାକୁ ସେ ହତ୍ୟା କଲା ଏବଂ ସେ ରାଜାର ରାଜ୍ୟାଭିଷେକ ହେଲା। ଦେଖନ୍ତୁ, କିଭଳି ଭାବରେ ଗୋଟେ ଛୋଟ ପିଲା, ଯିଏକି ଗରିବ ଘରେ କୁଡ଼ିଆ ଘରେ ଜନ୍ମ ହୋଇଥିଲା, ସିଏ ରାଜ ନଅର ରାଜା ହେଇପାରିଲା। ଏ ଗପର ସାର କ'ଣ ଆଜ୍ଞା? ଯେତେ ପର୍ଯ୍ୟନ୍ତ ସେ ବୁଦ୍ଧି ତାର ଠିକ୍ ରଖିଥିଲା, ଉଚିତ ବୁଦ୍ଧି, ଉଚିତ ଜ୍ଞାନ, ଉଚିତ ଚିନ୍ତାଧାରା ସେ ଚାଲିଥିଲା। ତ ଆଜି ପାଇଁ ଏଇ ଯେଉଁ ଗପଟି କହିଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ ପାଇଁ ଅନୁରୋଧ। ଏବଂ ଆଉ ଗୋଟେ କଥା କହିବି, ମୋ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ନୂଆ ଗପ ପୁଣି ଆଉ ଗୋଟେ ଅଧ୍ୟାୟରେ ଶୁଣିବା, ପୁଣି ଆଉ ଗୋଟେ ନୂଆ।